ଆଜି ବାକି ଥିବା ଦୁଇଟି ରଥର କରାଯିବ ଦକ୍ଷିଣ ମୋଡ଼। ସକାଳୁ ସକାଳୁ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି। ଆଉ ତାଳଧ୍ୱଜ ପରେ ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। ଗତକାଲି ଦର୍ପଦଳନ ରଥର ଶେଷ ହୋଇଛି ଦକ୍ଷିଣ ମୋଡ଼। ତେବେ ଶ୍ରୀକ୍ଷେତ୍ରରେ ପୁଣି ଆରମ୍ଭ ହୋଇଛି ରଥର ଦକ୍ଷିଣ ମୋଡ଼। ଆଜି ବାକି ଥିବା ଦୁଇଟି ରଥର ଦକ୍ଷିଣ ମୋଡ଼ କରାଯିବ। ସକାଳୁ ସକାଳୁ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି। ଆଉ ତାଳଧ୍ୱଜ ପରେ ନନ୍ଦିଘୋଷ ରଥର ମଧ୍ୟ ଦକ୍ଷିଣ ମୋଡ଼ କରାଯିବ। ତେବେ ଗତକାଲି ଦର୍ପଦଳନ ରଥର ଦକ୍ଷିଣ ମୋଡ଼ ଶେଷ ହୋଇଥିବା ବେଳେ ଆଜି ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଉଛି। ଅକ୍ଷୟ ମିଶ୍ର ରହିଛନ୍ତି ଆମ ପୁରୀ ପ୍ରତିନିଧି ସିଧାସଳଖ। ଅକ୍ଷୟ, କେଉଁଭଳି ଚାଲିଛି ଆଜି ରଥର ଦକ୍ଷିଣ ମୋଡ଼? କାରଣ ପ୍ରଥମେ ଦର୍ପଦଳନ, ତାପରେ ତାଳଧ୍ୱଜ ଏବଂ ସଭା ଶେଷରେ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯିବ। କାଲି ବର୍ଷା ପାଇଁ ଅଟକି ରହିଥିଲା, ଆଜି ସ୍ଥିତି କ'ଣ ରହିଛି, କେମିତି ଚାଲିଛି ଦକ୍ଷିଣ ମୋଡ଼?
ଦେଖନ୍ତୁ, ଆମେ ଯେଉଁଠି ଅଛୁ ଇଏ ହେଉଛି ତାଳଧ୍ୱଜ ରଥ, ଯାହାର ଦକ୍ଷିଣ ମୋଡ଼ ହେଉଛି ଏବଂ ଆପଣ ଦେଖୁଥିବେ କି ଚକା ତଳେ ବାଲି ଯେଉଁ ରହିଛି, ଶରଧା ବାଲି, ତା ଦେହରେ ମୋଡ଼ ରହୁଛି। କେତେ ଆସ୍ତେ ଆସ୍ତେ ରଥ ଯାଉଛି, କାରଣ ରଥଟାକୁ ଟାଣି ହେବାକୁ ପଡ଼ୁଛି ଏବଂ ସେ ମୋଡ଼ରେ ଆପଣ ଦେଖୁଥିବେ ଧୀରେ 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 ମୋଡ଼ ହେଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତା ଦୃଶ୍ୟ ଆପଣ ଦେଖୁଥିବେ କି ଯେଭଳି ଭାବରେ ଆପଣ ଦେଖୁଥିବେ କି ଦଉଡ଼ି ରଥ ରହିଛି ସିଧା, ଦଉଡ଼ି ରହିଛି ବଙ୍କା, ଅର୍ଥାତ୍ ଦଉଡ଼ି ଆପଣ ଦେଖୁଥିବେ କୁଆଡ଼େ ଟଣାଯାଉଛି। ଅର୍ଥାତ୍ ଆପଣ ଦେଖୁଥିବେ ରଥ ସିଧା ରହିଛି କିନ୍ତୁ ଦଉଡ଼ି ମୋଡ଼ ଦିଆଯାଉଛି। ଅର୍ଥାତ୍ ଇଏ ହେଉଛି ଦକ୍ଷିଣ ମୋଡ଼ର ପ୍ରସ୍ତୁତି ଆପଣ ଦେଖିପାରୁଥିବେ ଏବଂ ତାର ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ କିଭଳି ଡାହୁକ ରହିଛନ୍ତି, ସେଇ ପ୍ରସ୍ତୁତି, ସେଇ ରଥଯାତ୍ରାର ଅନୁଭୂତି ଏବଂ ସେଇଭଳି ବ୍ୟବସ୍ଥା ଆପଣ ଦେଖୁଥିବେ ଡାହୁକ କିଭଳି ଭାବେ ଲୋକଙ୍କୁ ଉତ୍ସାହିତ କରୁଛନ୍ତି, କାରଣ ଯେହେତୁ ପୋଲିସ ଭାଇମାନେ ରଥ ଟାଣିଥାନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ। ସେଥିପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ପାଗ ଟିକେ ଅନୁକୂଳ ଅଛି। ଗତକାଲି ଯଦି କହିବା ବର୍ଷା ପ୍ରବଳ ହେଇଥିଲା ଏବଂ ସେ ବର୍ଷା ସମୟରେ ଆପଣ ଦେଖୁଥିବେ କି ଯେହେତୁ ବର୍ଷା ରହିଥିଲା ତେଣୁ ତା ରଥ ଟଣା ବନ୍ଦ ରହିଥିଲା। ତେଣୁ ଆଜି ପୁଣି ଥରେ ରଥ ଟଣା ଆରମ୍ଭ ହେଇଛି ଏବଂ 9ଟା ସମୟ ଥିଲା, କିନ୍ତୁ 8:30ରୁ ରଥ ଟଣା ଆରମ୍ଭ କରାଗଲା ଏବଂ ଏବେ ତାଳଧ୍ୱଜ ରଥ ଟଣାଯାଉଛି। ପ୍ରଥମେ ଦେବଦଳନ ରଥ ଗତକାଲି ନାକଚଣା ଦ୍ୱାରରେ ପହଞ୍ଚିଥିଲା, ଆଜି ତାଳଧ୍ୱଜ ଏବଂ ଏହାପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯିବ। ଏବଂ ଇଏ ହେଉଛି ମୋଡ଼ ସମୟ, ଯେଉଁଠିକି ଧୀରେ ଧୀରେ ମୋଡ଼ ଆପଣ ଦେଖୁଥିବେ ରଥ ସିଧା ଆସିଲା ମୋଡ଼ ଏବଂ ଇଏ ହେଉଛି ମୋଡ଼। ଦେଖୁଥିବେ କିଭଳି ଭାବେ ଆପଣ ଦେଖନ୍ତୁ କି ରଥର ସମସ୍ତ ଦଉଡ଼ି ଗୋଟେ କଣରେ ରଖାଯାଇଛି। ଆପଣ ଦେଖୁଥିବେ ରଥର ଦଉଡ଼ି ଗୋଟେ କଣରୁ ଟଣାଯାଉଛି। ଇଏ ସେଇ ଦୃଶ୍ୟ ଆପଣ ଦେଖୁଥିବେ ପୁରା ଟଣାଯାଉଛି ଗୋଟେ କଣରୁ, ଅର୍ଥାତ୍ ରଥର ସମସ୍ତ ଦଉଡ଼ି, ଅର୍ଥାତ୍ ପୁରା ଚାରୋଟି ଦଉଡ଼ି ଗୋଟେ କଣରେ ବନ୍ଧା ହେଇଛି, ତାକୁ ମୋଡ଼ ଦିଆଯାଉଛି। ଅର୍ଥାତ୍ ଇଏ ହେଉଛି ରଥର ମୋଡ଼ର ଶୈଳୀ। ଆପଣ ସେ ଅନୁସାରେ ଦେଖିପାରୁଥିବେ କି ରଥର ମୋଡ଼ ଦିଆଯାଉଛି ଏବଂ ତାର ବିଶେଷତ୍ୱ ଆପଣ ଦେଖିପାରୁଥିବେ କିଭଳି ରହିଛି ରଥର ମୋଡ଼। ଏବଂ ମୋଟାମୋଟି ଭାବେ ବର୍ତ୍ତମାନ ଆମେ ଦେଖିଛେ ରଥର ଯେଉଁ ମୋଡ଼ ଦିଆଯାଉଛି, ରଥର ଦଉଡ଼ି ଚାରୋଟି ଗୋଟେ କଣକୁ ଦିଆଯାଇଛି, ଏଇଟା ମୋଡ଼ ପାଇଁ ଦରକାର।
ହଁ, ଏଇନେ ବର୍ତ୍ତମାନ ବଳଭଦ୍ରଙ୍କ ରଥର ଦକ୍ଷିଣ ମୋଡ଼ ଚାଲିଛି, କିଛି ସମୟ ଭିତରେ ଚାଲିଛି। ୟା ପରେ ଆମର ବଳଭଦ୍ରଙ୍କ ରଥ ଲାଗିଗଲା ପରେ ଆମର ନନ୍ଦିଘୋଷ ରଥ ବି ୟା ପରେ ଦକ୍ଷିଣ ମୋଡ଼ କରାଯିବ।
ଏଇ ଯୋଉ ବାଲି ପଡ଼ିଛି କ'ଣ ପାଇଁ? ବାଲି
ବାଲି ପଡ଼ିଛି ରଥ କଟିବା ପାଇଁକା, ଯେଉଁଟାକି ଭଲ ଦକ୍ଷିଣ ମୋଡ଼ ପାଇଁକା ବହୁତ ସୁବିଧା ହେଉଛି ବାଲିଟି, ତେଣୁ ବାଲି ପଡ଼ିବା ବି ନିହାତି ଦରକାର।
ଆଜି ଦୁଇ ରଥ ଲାଗିଯିବ ତ?
ହଁ, ଆଜି ମହାପ୍ରଭୁଙ୍କର ଦୁଇ ରଥ ଲାଗିଯିବ। ଜୟ ଜଗନ୍ନାଥ।
ନିଶ୍ଚୟ ଭବିଷ୍ୟତ ଆମେ ଦେଖିବା, ଯଦି ବର୍ଷା ଅଧିକ ହେଲା ତେବେ ବାହୁଡ଼ାରେ କ'ଣ ସମସ୍ୟା ହେବ? ଯଦି ବର୍ଷା ହେଲା ପ୍ରବଳ ରଥ ଟାଣିବେ,
ନା, ବାହୁଡ଼ାରେ ରଥ ଚାଲିଲା ବେଳେ ବି ଯଦି ବର୍ଷା ହୁଏ ବି ମହାପ୍ରଭୁଙ୍କର ରଥ ଚାଲିବା ହିଁ, ମହାପ୍ରଭୁଙ୍କର ରଥ ଚାଲିବ।
କାରଣ ଏପଟେ ଟିକେ ଉଞ୍ଚା ଅଛି, ରଥ ଟିକେ ଗଡ଼ିଯାଏ ସିଆଡ଼ିକି।
ହଁ, ମହାପ୍ରଭୁଙ୍କର ଯେଉଁଟାକି ଏମିତି ବି ବର୍ଷା ହେଇଛି, ରଥ ଚଳାରେ କିଛି ଅସୁବିଧା ହେବ ନାହିଁ। ଜୟ ଜଗନ୍ନାଥ।
ଆମ ମୁଖ୍ୟ ଭବିଷ୍ୟତ ରବି ଭାଇ କହୁଥିଲେ ରଥ ଟଣା କିଛି ଅସୁବିଧା ନାହିଁ। ଆପଣ ଦେଖୁଥିଲେ ରଥର ଦେଖନ୍ତୁ ଗୋଟିଏ ପଟେ ଗୋଟେ କଣରେ ଆପଣ ଦେଖୁଥିବେ ଚାରୋଟି ରସି ବନ୍ଧା ହେଇଛି ଏବଂ ଏବେ ମୋଡ଼ ଦିଆଯାଉଛି। ଆପଣ ଦେଖନ୍ତୁ ରଥ ସ୍ଥିତି ଏ ପୁରା 360 ଡିଗ୍ରୀ ପୁରା ବୁଲିବ ଏବଂ ତା ଦେଖିବେ ଆପଣ ଦେଖନ୍ତୁ ରଥ ଧୀରେ ଧୀରେ ଆପଣ ବୁଲିବା ଆରମ୍ଭ ହେଲା ଏବଂ ଧୀରେ ଧୀରେ ଦେଖୁଥିବେ ତା ଦୃଶ୍ୟ ଏବଂ କଡ଼ନ କେମିତି ରଖାଯାଇଛି ଏବଂ କେବଳ ପୋଲିସ ଭାଇମାନେ ଟାଣୁଛନ୍ତି ଏବଂ ତାଙ୍କ ଭିତରେ ମଧ୍ୟ ଉତ୍ସାହ ଉଦ୍ଦୀପନା କି ରଥ ଟାଣିବା ଏବଂ ତାର ଦୃଶ୍ୟ ଦେଖୁଥିବେ କିଭଳି ତା ଦୃଶ୍ୟ ରହିଛି। ଏବଂ ଯେଭଳି ଭାବେ ଦେଖୁଥିବେ କି ରଥ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରୁ ସିଂହଦ୍ୱାରରୁ ବାହାରିଲା ଏବଂ ଏବେ ମୋଡ଼ ଦିଆଯାଇଛି। ଆପଣ ଦେଖନ୍ତୁ ପୁରା ଧୀରେ ଧୀରେ ମୋଡ଼ ଆରମ୍ଭ ହେଲା। ଇଏ ହେଉଛି ମୋଡ଼ର ପ୍ରକ୍ରିୟା। ଯେହେତୁ ଚକା ଆପଣ ଦେଖିବେ ଧୀରେ ଧୀରେ ଖସିବ, ଏଠି ଫାଳି ଲାଗେନି, ଚକା ଖସେ। ଆପଣ ଦେଖୁଥିବେ ପୁରା ଧୀରେ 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 ବାଲିରେ ଏ ଚକାର ମୋଡ଼ ଦିଆଯାଉଛି। ପୂର୍ବରୁ ଯେହେତୁ ବାଲି ଥିଲା ତେଣୁ ସେଇ ପରମ୍ପରା ସେଇ ବ୍ୟବସ୍ଥା ଏଠି ଆରମ୍ଭ ହେଇଛି ରଥର ମୋଡ଼। ଏବଂ ଦେଖିପାରୁଥିବେ ରଥ ବର୍ତ୍ତମାନ ବଡ଼ଶଙ୍ଖ ପାଖାପାଖି ପହଞ୍ଚିଗଲାଣି ଏବଂ ପ୍ରାୟ ଯଦି କହିବା 300 ମିଟର ଟଣା ସରିଲାଣି। ଏବଂ ଏଇଭଳି ଭାବେ ରଥର ମୋଡ଼ ଆପଣ ଦେଖୁଥିବେ ପୁରା ମୋଡ଼ ଦିଆଯାଉଛି, ରଥକୁ ମୋଡ଼ ପୁରା ସମ୍ପୂର୍ଣ୍ଣ ଭାବେ ମୋଡ଼ ଦିଆଯିବ ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ରହିଛି। ଏବଂ ଆପଣ ଦେଖୁଥିବେ ବିଗୁଲ ବାଜିଲା ମାନେ ରଥ ରହୁଛି ଏବଂ ଇଏ ମୋଡ଼ର ପ୍ରକ୍ରିୟା ଦେଖିବେ କି ବର୍ତ୍ତମାନ ପଛର ଟଣା ସରିଲା, ଏବେ ବର୍ତ୍ତମାନ ପୁଣି ଆଗ ପଟକୁ ଯିବେ ଟାଣିବା ପାଇଁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମୋଡ଼ର ପ୍ରକ୍ରିୟା। ଏବଂ ଆମେ ଦେଖିବାକୁ ଚାହିଁବା ପୁଣି ଆପଣ ଦେଖିବେ କିଭଳି ଭାବରେ ଚେଞ୍ଜେସ୍ କରାଯାଉଛି, ଅର୍ଥାତ୍ ଆପଣ ଯେପଟେ ଏପଟେ ଟାଣୁଥିଲେ ପୁଣି ଥରେ ଆଗ ପଟକୁ ଯିବେ। ଏବଂ ଓନ୍ଲି ଫର୍ ପୋଲିସ ଭାଇମାନେ ହିଁ ଏ ରଥକୁ ଟାଣିଥାନ୍ତି, ଯେହେତୁ ସେମାନେ ଗୋଟେ ସେବା ମନର ସମର୍ପଣ ହୋଇ କାମ କରିଥାନ୍ତି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି ସେଇ ବ୍ୟବସ୍ଥା, ଭକ୍ତମାନେ ମଧ୍ୟ ଚାରିପଟେ ରହିଛନ୍ତି ଏବଂ ଏ ଦୃଶ୍ୟ ଦେଖିବା ପାଇଁ ଇଏ ପୁରା ବ୍ୟବସ୍ଥା। ଆପଣ ଦେଖୁଥିବେ କି ଗୋଟେ ଗୋଟେ ବିଗୁଲ ବାଜୁଛି, ବିଗୁଲ ଅନୁସାରେ ଯେଉଁ ରଥର ଟିମ୍ ରହିଛନ୍ତି, ଯେଉଁମାନେ ଟାଣିବା ପାଇଁ ଯେଉଁ ରଥରେ ଯେଉଁମାନଙ୍କ ଦାୟିତ୍ୱ ଥିଲା ସେଇମାନଙ୍କୁ ସେଇ ରଥରେ ଦାୟିତ୍ୱ ଦିଆଯାଇଛି। କିନ୍ତୁ କେବଳ ଅଧିକ ପୋଲିସ ଅଣାଯାଇଥାଏ, କାରଣ ଏହି ରଥକୁ ଟାଣିବା ପାଇଁ କେବଳ ପ୍ରାୟ ପୋଲିସ କର୍ମୀମାନେ ହିଁ ଟାଣିଥାନ୍ତି। ଏବଂ ତାର ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଆପଣ ଦେଖୁଥିଲେ କି ଗୋଟିଏ ପଟେ ସେପଟ କୋଣରେ ବନ୍ଧାଯାଇଥିଲା ଏବଂ ଏପଟ ସାଇଡ଼୍ କୋଣରେ ମଧ୍ୟ ଏହାକୁ ବନ୍ଧାଯାଉଛି ଏବଂ ଦଉଡ଼ି ବନ୍ଧାଯାଇଛି। ଆପଣ ଦେଖିପାରୁଥିବେ ପୁରା ଚାରୋଟି ଦଉଡ଼ି ଲାଗିଛି, ପୁରା ତା ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ତା ରହିଛି ମୋଟାମୋଟି ଭାବରେ। ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଏଇ ରହିଛି। ଏବଂ ଆମେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏଇ ରଥ ଟାଣିବାର ପ୍ରକ୍ରିୟା ଏବଂ ଆପଣ ଦେଖନ୍ତୁ ପୁରା ଦୃଶ୍ୟ କି ପୁରା ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଏଇ ଦୃଶ୍ୟ ଆପଣ ଦେଖନ୍ତୁ କି ଆମେ ଦେଖିଲେ ଗୋଟିଏ ପଟେ ରଥର ଡାହାଣ କୋଣରେ ବନ୍ଧାଯାଇଥିଲା ଏବଂ ଏବେ ବାଁ କୋଣରେ ବନ୍ଧାଯାଇଛି। ଏବଂ ସମସ୍ତ ବ୍ୟବସ୍ଥା ଆପଣ ଦେଖୁଛି, ପୋଲିସ ଭାଇମାନେ ମଧ୍ୟ ରହିଛନ୍ତି। ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି କିଭଳି ତାର ରହିଛି ଦୃଶ୍ୟ। ଏବଂ ମୋଟାମୋଟି ଭାବରେ ଆପଣ ଦେଖୁଥିବେ କି ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏବଂ ଦେଖନ୍ତୁ ରଥ ଟାଣିବାର ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ କିଭଳି ଦେଖୁଥିବେ କି କିଭଳି ଭାବରେ ରଥ ଟଣାଯାଉଛି ଏବଂ ପୋଲିସ ଭାଇମାନେ ରଥ ଟାଣୁଛନ୍ତି। ଇଏ ସେଇ ପ୍ରକ୍ରିୟା ଆପଣ ଦେଖିପାରୁଥିବେ କି ଏଇ ଦଉଡ଼ି ହିଁ ପବିତ୍ର, ଯେଉଁମାନେ ସ୍ପର୍ଶ କରନ୍ତି ସେ ଦଉଡ଼ିକି ସେମାନେ ମଧ୍ୟ ବେଶ ସାନ୍ନିଧ୍ୟ ଲାଭ କରନ୍ତି। ଭକ୍ତମାନେ ମଧ୍ୟ ଆପଣ ଦେଖୁଥିବେ କି ଧୀରେ ଧୀରେ ବାମ ପଟକୁ ଟଣାଯାଉଛି। ଆପଣ ଦେଖିପାରୁଥିବେ ଇଏ ରଥର ବାମ ପଟକୁ ଯାଉଛି, ଅର୍ଥାତ୍ ରଥକୁ ମୋଡ଼ ଦିଆଯାଉଛି। ସେପଟେ ମୋଡ଼ କରାଗଲା, ଏପଟେ ମୋଡ଼ କରାଗଲା ଏବଂ ଇଏ ମୋଡ଼ର ପ୍ରକ୍ରିୟା ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଖାଲି ଭାଇନେ ଭକ୍ତମାନେ ମଧ୍ୟ ଆପଣ ଦେଖୁଥିବେ କେତେ ମାତ୍ରାରେ ଭକ୍ତମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ମଧ୍ୟ ଟାଣୁଛନ୍ତି ରଥ। ଏବଂ ତା ଦୃଶ୍ୟ ଦେଖୁଥିବେ କି ରଥ ଟାଣିବାର ଏ ପ୍ରକ୍ରିୟା କିଭଳି ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ରଥ ଟାଣୁଛନ୍ତି। ତା ଦେଖିବା କି କିଛି ମାତ୍ରା ଅଛନ୍ତି। କେମିତି ଲାଗୁଛି ରଥ ଟାଣିବା ପାଇଁ?
ବହୁତ ବଢ଼ିଆ, ଏଇ ଆନନ୍ଦ ଅପୂର୍ବ। ଆଉ ଏଇଟା ଆମେ ଭାଗ୍ୟରେ ଥିଲେ ଏସବୁ ରଥ ଟଣା ମିଲେ।
ବଳଭଦ୍ରଙ୍କ ରଥ
ହଁ, ଆଉ ବହୁତ ଖୁସି। ଆମେ ଘଣ୍ଟୁଆ ସେବାୟତର, ଆମେ ସେବାୟତ ଭାଇମାନେ, ଆମେ ଖଡ଼ରା ସାହିର, ଆମେ ଖଡ଼ରା।
ଭାଇମାନେ, କେମିତି ଅନୁଭବ ହଉଛି ରଥ ଟାଣିବାରେ?
हिंदी हिंदी।
कैसा लग रहा है
बढ़िया लग रहा है।
ये ड्यूटी कुछ खास है पुरी में?
बिल्कुल अच्छा लग रहा है।
ଆପଣ ଦେଖିପାରୁଥିବେ କି ରଥ ଟାଣିବାର ଏବଂ ପୁରା ଦୃଶ୍ୟ ଦେଖୁଥିବେ କି ରଥକୁ କିଭଳି ଭାବେ ମୋଡ଼ ଦିଆଯାଉଛି। ବୟସ୍କ ହୁଅନ୍ତୁ ସମସ୍ତେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ କି ଇଏ ହେଉଛି ରଥ, ସମସ୍ତେ ଟିକେ ଟିକେ ହାତ ପକେଇ ଦେଉଛନ୍ତି, କାରଣ ଇଏ ତାର ଦୃଶ୍ୟ କି ରଥକୁ ଟିକେ ସେମାନେ ଧରିବେ ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ କି ଇଏ ହେଉଛି ଆଗ ପଛର ଟେକ୍ନିକ୍ ରଥ ଟାଣିବାର ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ କିଭଳି ରହିଛି। ଏବଂ ଯେହେତୁ ବର୍ଷା ହେଇଥିଲା କିନ୍ତୁ ଶରଧା ବାଲି କାଦୁଅ ମଧ୍ୟ ରହିଛି, କିନ୍ତୁ ତା ଦେହରେ ରଥ ଟଣା ପ୍ରକ୍ରିୟା ଜାରି ରହିଛି। ଏବଂ ଦେଖିପାରୁଥିବେ ପୁରା ଦୃଶ୍ୟ କି ଏ ଯେଉଁ ରଥ ଟଣାଯାଉଛି, ଆପଣ ଦେଖନ୍ତୁ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ରହିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଏ ରଥ ଟାଣିବାର ଏ ପ୍ରକ୍ରିୟା। ଏବଂ ମୋଟାମୋଟି ଭାବେ ବର୍ତ୍ତମାନ ରଥର ମୋଡ଼ ଦିଆଯାଉଛି ଏବଂ ସେ ଅନୁସାରେ ନିର୍ଦ୍ଦେଶ ଆସିବ, ସେ ଅନୁସାରେ ରଥ ଟାଣିବାର ପ୍ରକ୍ରିୟା କରାଯିବ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ରଥକୁ ସେମାନେ ଟାଣୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ରଥକୁ ଚାରିପଟର ଦେଖେଇକି ସେମାନେ ଟାଣୁଛନ୍ତି, କାରଣ ଗୋଟିଏ ପଟେ ପୁରା 360 ଡିଗ୍ରୀ ମୁଭମେଣ୍ଟ ହେବ ଏବଂ ରଥ ଟଣାଯିବ। ଏବଂ ଯାହାର ଦୃଶ୍ୟ ଯଦି କହିବା ତେବେ ନିହାତି ଭାବେ ଆମ ରଥର ଚାରିପଟ ଦେଖିବା କି କିଭଳି ଟଣାଯାଉଛି ଏବଂ ମୋଟାମୋଟି ଭାବରେ ଆପଣ ଦେଖୁଥିବେ କି କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି। ଆପଣ ଦେଖୁଥିଲେ କି ପ୍ରଥମରୁ ଯେମିତି ଟଣା ଆରମ୍ଭ ହୋଇଥିଲା ଏବଂ ସିଧା ଆସିଲା ଏବଂ ଏବେ ଧୀରେ ଧୀରେ ମୋଡ଼। ଆପଣ ଦେଖୁଥିବେ କି ଯେହେତୁ ସାରଥୀ ଯେଉଁ ରହିଛନ୍ତି, ସାରଥୀ ପୁରା ବୁଲିବେ, ବୁଲିକି ସିଂହଦ୍ୱାର ପଟକୁ ମୁହଁ କରିବେ, ମନ୍ଦିର ପଟକୁ ମୁହଁ କରିବେ। ଏବେ ଆପଣ ଦେଖୁଥିବେ ଏ ଦୃଶ୍ୟରୁ। ଏବଂ ଦେଖନ୍ତୁ ଇଏ ହେଉଛି ରଥର ମୋଡ଼। ଆପଣ ଦେଖୁଥିବେ ପୁରା ସାରଥୀ ଯେମିତି ମୁହଁ କରିଛନ୍ତି, ପୁରା ପଛୁଆ ବୁଲିବେ ଏବଂ ରଥକୁ ପୁଣି ଥରେ ବୁଲିଗଲା ପରେ ପୁଣି ପଛକୁ ଟଣାଯିବ। ଏବଂ ଦେଖିପାରୁଥିବେ ପୁରା ତାର ପ୍ରକ୍ରିୟା, ଯେହେତୁ ବାଲିରେ ଦେଖୁଥିବେ ଧୀରେ ଧୀରେ ମୋଡ଼ ହେଉଛି, ଅର୍ଥାତ୍ ଚକା କାଠ ଚକା ବାଲିରେ ଖସେ ଏବଂ ତାକୁ ଇଏ ମୋଡ଼ ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖନ୍ତୁ କିଛି ଦୃଶ୍ୟ କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ଏଠି ରୁଣ୍ଡ ହୋଇଛନ୍ତି ଏ ରଥକୁ ଟାଣିବା ପାଇଁ। ଆପଣ ଦେଖନ୍ତୁ କି ଭକ୍ତ ଶ୍ରଦ୍ଧାଳୁମାନେ କେତେ ଖୁସି ଅନୁଭବ କରୁଛନ୍ତି। ସେମାନେ ଆଜିର ଦିନ ଟିକେ ସ୍ପର୍ଶ ପାଉଛନ୍ତି ରଥର, କାରଣ ଆସନ୍ତା ଯଦି ବାହୁଡ଼ାରେ ତ ଦେଖିବା କି ଏତେ ମାତ୍ରାରେ ଭିଡ଼ ହେବ, ଲୋକଙ୍କ ମଧ୍ୟରେ ମଧ୍ୟ ରଥକୁ ଟାଣିବା ପାଇଁ ମଧ୍ୟ ସମୟ ପାଇବେନି, ଏତେ ଗହଳି ହେବ। କିନ୍ତୁ ଆଜି ପୁରୀ ଆରାମରେ ଏଇ ରଥକୁ ସେମାନେ ଟାଣୁଛନ୍ତି। ଆପଣ ଦେଖିପାରୁଥିବେ ହେଉଛି ବଳଭଦ୍ରଙ୍କ ରଥ ଏବଂ ଯେଉଁଥିରେ ଏଥିରେ 14 ଚକ ରହିଛି ଏବଂ ନନ୍ଦିଘୋଷ ରଥର 16 ଚକ ରହିଛି, ଦେବୀ ସୁଭଦ୍ରାଙ୍କର 12 ଚକ ରହିଛି। ତେଣୁ ଏ ସମସ୍ତ ଚକ କି ମୁଭମେଣ୍ଟ କରିବା ବେଶ କଷ୍ଟସାଧ୍ୟ। ତେଣୁ ଧୀରେ ଧୀରେ ତା ବୁଲୁଛି ଏବଂ ତାକୁ ନେଇକରି ଆପଣ ଦେଖିପାରୁଥିବେ ତାର ଏଇ ରଥ ଟାଣିବାର ପ୍ରକ୍ରିୟା। ଆମେ ଯଦି କହିବା, ଯାହା କହୁଥିଲେ କି ତିନି ରଥ ସବୁବେଳେ ସମାନ ଥାଏ, ଯେମିତି ଭାବରେ ସିଂହଦ୍ୱାର ପାଖକୁ ରଥ ଯେତେବେଳେ ରଥ ଖୋଳାରୁ ଯାଏ ସେତେବେଳେ ନନ୍ଦିଘୋଷ ଟଣାଯାଇଥାଏ, ଆଉ ଯେତେବେଳେ ଦକ୍ଷିଣ ମୋଡ଼ ହୁଏ ସେତେବେଳେ ସୁଭଦ୍ରାଙ୍କ ଦେବୀଦଳ ରଥ, ଏବଂ ଯେତେବେଳେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ହୁଏ ସେତେବେଳେ ତାଳଧ୍ୱଜ ରଥ। ଏଇଭଳି ଭାବେ ତିନୋଟି ରଥ ତିନୋଟି ସମୟରେ ଟଣାଯାଇଥାଏ। ଆପଣ ଦେଖନ୍ତୁ, ପୁଣି ସେମାନେ ଆଗ ପଟରୁ ପୁଣି ପଛପଟକୁ ଆସିଲେ ଏବଂ ସାଙ୍ଗରେ ମଧ୍ୟ ଡାହୁକ ରହିଛନ୍ତି। ଅର୍ଥାତ୍ ଯେଉଁ ଡାହୁକଙ୍କ ବାଣୀ ଯେଉଁଟାକି ଲୋକଙ୍କୁ ଉନ୍ମାଦନା ସୃଷ୍ଟି କରେ, ଲୋକଙ୍କୁ ଉତ୍ସାହ ସୃଷ୍ଟି କରେ ଏବଂ ଉଦ୍ଦୀପନା ସୃଷ୍ଟି କରେ, ମହାପ୍ରଭୁଙ୍କ କଥା ସେମାନେ କହିଥାନ୍ତି, ଲୋକଙ୍କ ମନରେ ଉତ୍ସାହ କରିଥାନ୍ତି। ଯେହେତୁ ସେତେବେଳେ ଏଭଳି ଡାକବା ଯନ୍ତ୍ର ଆଦି ବ୍ୟବସ୍ଥା ନଥିଲା, କିନ୍ତୁ ଏବେ ଆପଣ ଦେଖୁଥିବେ ସେଇ ବ୍ୟବସ୍ଥା କି ସେମାନେ ଏଠି ଯାହା ସେମାନେ କହିଥାନ୍ତି ତା ଅନୁସାରେ ସେମାନେ ରଥ ଟଣା ହେଇଥାଏ। କାରଣ ଇଏ କୁହାଯାଏ ଡାହୁକ ମଧ୍ୟ ହାତରେ ଯେଉଁ ବାଡ଼ିଟି ଧରିଛନ୍ତି ସେ ମଧ୍ୟ ମହାପ୍ରଭୁଙ୍କୁ ସମର୍ପିତ ବାଡ଼ି। ଏବଂ ଇଏ ହେଉଛି ତା ଦୃଶ୍ୟ। ପ୍ରତି ରଥରେ ଦୁଇ ଦୁଇ ଜଣ ଡାହୁକ ରହିଥାନ୍ତି, ଅର୍ଥାତ୍ ବଳଭଦ୍ରଙ୍କ ରଥରେ ଡାହୁକ ଅଛନ୍ତି, ସୁଭଦ୍ରାଙ୍କ ରଥରେ ଡାହୁକ ଅଛନ୍ତି, ନନ୍ଦିଘୋଷ ରଥରେ ଡାହୁକ ଅଛନ୍ତି। ତେଣୁ ପ୍ରତି ରଥରେ ସେମାନେ ଡାହୁକ ତାଙ୍କର ଫିକ୍ସ ରହିଛନ୍ତି ଏବଂ ରଥକୁ ସେମାନେ ଟାଣୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ରଥ ଟଣାର ସେଇ ପ୍ରକ୍ରିୟା। ବଡ଼ଶଙ୍ଖଠାରେ ମୋଡ଼ କରାଯାଉଛି, ତେଣୁ ଦକ୍ଷିଣ ମୋଡ଼ ଅର୍ଥାତ୍ ରଥ ଯେଉଁଭଳି ଆସିଥିଲା ତାକୁ ଦକ୍ଷିଣ ମୋଡ଼ କରି ପୁଣି ଥରେ ରଖାଯିବ। ଆପଣ ଦେଖୁଥିବେ କି ସିଂହଦ୍ୱାର ପାଖରେ ଯେମିତି ମୋଡ଼ କରି ରଖାଯାଇଥିଲା, ଆଜି ମଧ୍ୟ ସେଇଭଳି ଭାବରେ ମୋଡ଼ କରି ରଖାଯିବ ନାକଚଣା ଦ୍ୱାରରେ। ଏବଂ ଆଜି ଦକ୍ଷିଣକୁ ମୋଡ଼ ହେବ, ଅର୍ଥାତ୍ ଦକ୍ଷିଣ ଦିଗକୁ ସେ ଯାତ୍ରା କରିବ। ଆପଣ ଦେଖିପାରୁଥିବେ ଦୃଶ୍ୟ ଏବଂ ଘଣ୍ଟ ଘଣ୍ଟାକ ଦୃଶ୍ୟ, ଘଣ୍ଟ ବିଜେ ଘଣ୍ଟ ବାଜୁଛି ଏବଂ ଆପଣ ଦେଖୁଥିବେ ପତାକାର ଦିଗ ଦେଖୁଥିବେ, ପତାକା ଯେଉଁପଟକୁ ଦେଖାଯାଉଛି ସେଇପଟକୁ ଟାଣିବା ପାଇଁ ସେ ନିର୍ଦ୍ଦେଶ ଦେଉଛନ୍ତି। ଆପଣ ଦେଖିପାରୁଥିବେ ପତାକା ଅନୁସାରେ ରଥର ମୋଡ଼ ଦେଖିବା ପାଇଁ ଚାଲିଛି। ଆପଣ ଦେଖନ୍ତୁ ଏ କିଭଳି ଭାବେ କରାଯାଉଛି ଏବଂ ତାର ସିଧାସଳଖ ଦୃଶ୍ୟ, ଅର୍ଥାତ୍ ଯେଉଁ ପଟକୁ ପତାକା ଦେଖାଯାଉଛି ସେଇ ପଟକୁ ରଥର ମୋଡ଼ କରାଯାଉଛି। ଇଏ ହେଉଛି ତାର ସ୍ୱତନ୍ତ୍ର ବ୍ୟବସ୍ଥା କିଭଳି ଭାବେ କରାଯାଉଛି। ଆପଣ ଦେଖିପାରୁଥିବେ ତାର ଦୃଶ୍ୟ ସିଧାସଳଖ ଏଇ ରଥକୁ ଟାଣିବାର ପ୍ରକ୍ରିୟା। ଏବଂ ସମସ୍ତେ ଆଜି ଏକାକାର ହୋଇଛନ୍ତି, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏଇ ରଥକୁ ଟାଣୁଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ କେତେ ଖୁସି ଅନୁଭବ କରୁଛନ୍ତି ଏଇ ରଥ ଟାଣିବା ପାଇଁ। ତ କିଛି ଲୋକ ଦେଖିପାରୁଥିବେ, ଅନେକ ଲୋକ ଆସିକି ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି ଏବଂ ରଥ ଟାଣୁଛନ୍ତି। ସିଏ ତାଙ୍କ ପରିବାର ବର୍ଗ ମଧ୍ୟ ରଥ ଟାଣିବା ପାଇଁ ମଧ୍ୟ ଆସୁଛନ୍ତି ଏବଂ ତା ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ କି କିଭଳି ଭାବରେ ରହିଛି। ଆପଣ ଦେଖିପାରୁଥିବେ ଇଏ ଚାଲିଛି ରଥର ମୋଡ଼। ଇଏ ହେଉଛି ସେଇ ବିଧି ବ୍ୟବସ୍ଥା କି ଆସନ୍ତାକାଲି ରହିଛି ପବିତ୍ର ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ, ଅର୍ଥାତ୍ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ। ବୋଧହୁଏ ଅପରାହ୍ନ 6ଟା ଯାଏ ଗୋଟେ କଟକଣା ରହିବ ଏବଂ ସେ କଟକଣା ପରେ ଆଉ ଦର୍ଶନ ମିଳିବନି। ତାପରେ ବାହୁଡ଼ାର ପ୍ରସ୍ତୁତି ହେବ, ଅର୍ଥାତ୍ ସେ କୋଠ ସୁଆଁସିଆ ଚାରମାଳ ବାନ୍ଧିବେ, ତାପରେ ମହାପ୍ରଭୁଙ୍କର ବାହୁଟ କଣ୍ଟ ଏବଂ ତାପରେ ଶ୍ରୀମୁଖ ଖଣ୍ଡୁଆ ଏବଂ ସେନାପଟା ଲାଗି ନୀତି କରାଯିବ ଏବଂ ତାହା ଏକ ଗୁପ୍ତ ନୀତି। ଏବଂ ସକାଳୁ ସକାଳୁ ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଏବଂ ଦେଖୁଥିବେ କି ରଥ ଦେଖନ୍ତୁ କେମିତି ଦେଖାଯାଉଛି ସେ ଚିହ୍ନ, ଅର୍ଥାତ୍ ପତାକା ଅନୁସାରେ ସେ ରଥକୁ ସିଧା ଟାଣିବା ପାଇଁ ନିର୍ଦ୍ଦେଶ ରହିଛି, ଅର୍ଥାତ୍ ଯୁଆଡ଼େ ପତାକା ସିଆଡ଼େ ହିଁ ରଥର ଏଇ ଟାଣିବାର ଦୃଶ୍ୟ। କାରଣ ଆପଣ ଦେଖୁଥିବେ ଆଜିକାଲି ଅତ୍ୟାଧୁନିକ ଯୁଗରେ ମଧ୍ୟ ସବୁକିଛି ମାନୁଆଲି ବ୍ୟବସ୍ଥା ଅଛି, ଅର୍ଥାତ୍ ସେଇ ଜେଟିପି ପତାକା ହଲେଇବେ, ସେ ପତାକା ଅନୁସାରେ ରଥ ଚାଲିବ ଏବଂ ବିଜେ ବିଗୁଲ ବାଜିବ, ଯେଉଁଠି ରଥର ଟାଣିବାର ପ୍ରକ୍ରିୟାକୁ ରଖାଯିବ। ଏବଂ ତା ସହିତ ଆପଣ ଦେଖୁଥିବେ କି ସମସ୍ତ ବ୍ୟବସ୍ଥା ରହିଛି। ଏବଂ ଅନ୍ୟପଟେ ଦେଖେଇବା କି ଏଇ ରଥ ଟଣାର ପ୍ରକ୍ରିୟା ଆପଣ ଦେଖୁଥିବେ କେତେ ମାତ୍ରାରେ ଭକ୍ତ, ରଥ ଯୁଆଡ଼େ ଭକ୍ତ ସିଆଡ଼େ ତାଙ୍କ ପଛେ ପଛେ ଯାଉଛନ୍ତି। ସେପଟେ ଯଦି ଦେଖିବା ଦର୍ଶନ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ ହୋଇଛି। ଆମେ ଦେଖିବା କିଛି ମା ରଥ ଟାଣିଲେ କେମିତି ଲାଗିଲା?
ଆଜ୍ଞା। ଭଲ ଲାଗିଲା।
ଆଚ୍ଛା, ବଳଭଦ୍ରଙ୍କ ରଥ।
ବଳଭଦ୍ରଙ୍କ ଭଲ ଲାଗିଲା।
ବାହୁଡ଼ା ତ ବହୁତ ଭିଡ଼ ହବ, ଟାଣି ହବନି।
ହଁ, ବାହୁଡ଼ା ଆକୁ ଡାକିଲେ ଆମେ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ଶୁଣୁଥିଲେ କି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ କେମିତି, ଏବଂ ଆମେ ଦେଖୁଛେ ପୁରା ରଥ ନିକଟକୁ ଅନେକ ଭକ୍ତମାନେ ଦୌଡ଼ିଥାନ୍ତି ଟାଣିବା ପାଇଁ। ଏବଂ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଦକ୍ଷିଣ ମୋଡ଼ର କିଭଳି ଭାବେ ରଥ ଟଣାଯାଉଛି ଏବଂ ସେଇ ଦୃଶ୍ୟକୁ ଆପଣମାନେ ଦେଖିପାରିବେ ଇଏ ରଥ ଟଣାର ପ୍ରକ୍ରିୟା। ଏବଂ ଯାହା ଭୋଇ ସର୍ଦ୍ଦାର କହୁଥିଲେ କି ଆଜି ତିନି ରଥକୁ ସେମାନେ ଲଗେଇବେ, ତିନି ରଥ ଅର୍ଥାତ୍ ଆସନ୍ତା ଗତକାଲି ଗୋଟେ ରଥ ଲାଗିସାରିଛି, ଆଜି ଦୁଇ ରଥ ଲାଗିବ। ତିନି ରଥ ଲାଗିଲା ପରେ ସମ୍ପୂର୍ଣ୍ଣ ଭାବରେ ତାର ବ୍ୟାରିକେଟିଂ କରାଯିବ ଏବଂ ତା ସହିତ ଏପଟେ ସିଂହଦ୍ୱାର ପାଖରେ ମଧ୍ୟ ସ୍ୱତନ୍ତ୍ର ଲମ୍ବା ବ୍ୟାରିକେଡ଼ କରାଯିବ ନବମୀ ଦର୍ଶନ ପାଇଁ। କାରଣ ନବମୀ ଦର୍ଶନରେ ଆମେ ଜାଣିଛେ କି ରଥଯାତ୍ରାରେ ଯେତିକି ଭକ୍ତ ହୁଅନ୍ତି, ନବମୀ ଦର୍ଶନରେ ମଧ୍ୟ ତିନି ଗୁଣା ଭକ୍ତ ହୁଅନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ରହିଛି କିଭଳି ଭାବରେ। ଏବଂ ମୋଟାମୋଟି ଭାବେ ଯଦି କହିବା, ଆପଣ ଦେଖନ୍ତୁ କେତେ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ମଧ୍ୟ ଆସିକିରି ଏଇ ରଥ ନିକଟରେ ମଧ୍ୟ ସେମାନେ ଦର୍ଶନ କରୁଛନ୍ତି। ଇଏ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଏଠି ସମାଗମ ହେଇଛି। ଏବଂ ଇଏ ହେଉଛି ଦୃଶ୍ୟ ଦେଖିବା କି ସେମାନେ ମଧ୍ୟ। आप लोग कहाँ से आए?
हम चंडीगढ़ से।
कैसा लग रहा है ये रथ का?
बहुत अच्छा लगा, बहुत सपने था, बहुत टाइम से ये आज पूरा हुआ, बहुत खुशी मिली हमें, बहुत बढ़िया मिला।
कैसा लग रहा है आज आपको?
बहुत अच्छा, बहुत अच्छा लग रहा है।
बहुत बढ़िया, बहुत बढ़िया लग रहा है, बहुत अच्छा।
2 दिन के बाद महाप्रभु फिर चले जाएंगे उधर।
हाँ जी, हाँ जी।
बावड़ा यात्रा में।
हाँ जी।
आज दर्शन किया आज?
नहीं, अभी नहीं किया।
आज दर्शन किया नहीं हुआ?
अभी नहीं हुआ।
अभी जा रहे हैं।
जा रहे हैं।
कैसा लग रहा है?
बहुत अच्छा, बहुत अच्छा, अच्छा लग रहा है।
बहुत अच्छा लग रहा है, बहुत
करने जाएंगे। हाँ, बहुत अच्छा लग रहा है, बहुत आपका भी बहुत अच्छा सहयोग है यहाँ, बहुत बढ़िया।
ऐसा भगवान है कि खुद बाहर आते हैं भक्तों के लिए।
देखो, हमारा बड़ा सौभाग्य है कि आज भगवान खुद बाहर आए हैं और हम उनके दर्शन करने आए हुए हैं। बहुत अच्छा है।
थोड़ा बारिश भी थोड़ा थम गया है।
हाँ, अभी तो बारिश बंद, हाँ, कल तो ज़्यादा बारिश है, आज तो ठीक है। मजा ये तो महाप्रभु की कृपा है कि सब उसकी माया है, सब वही करेगा।
ଜୟ ଜଗନ୍ନାଥ। ଆପଣ ଦେଖୁଥିଲେ କି ହିମାଚଳ ହୁଅନ୍ତୁ, କେତେ ଜାଗାରୁ ଭକ୍ତମାନେ ଆସିଛନ୍ତି।
ଆମେ ସମ୍ବଲପୁରଠୁ ଆସିଛୁ, ଓଡ଼ିଶା ସମ୍ବଲପୁର ସମଲେଶ୍ୱରୀ ମନ୍ଦିରଙ୍କ ପାଖରେ। ଦର୍ଶନ ବହୁତ ବଢ଼ିଆ ହେଲା, ପାଖକୁ ଯାଇକରି ଦର୍ଶନ କରିପାରିଲୁ।
ଏବେ ରଥ ଟଣା ଦେଖୁଛନ୍ତି?
ରଥ ନିଜେ ଟାଣିଲୁ, ରଥ ଟଣା ଦେଖୁଛୁ।
ନିଶ୍ଚିତ ଆପଣ କହୁଥିଲେ କି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ କେତେ ଦୂରରୁ ଆସିଛନ୍ତି ଏବଂ ସେମାନେ ଦର୍ଶନ କରିବା ସହିତ ଆଜି ରଥ ଟାଣୁଛନ୍ତି, କାରଣ ଆସନ୍ତାକାଲି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ।